ନମସ୍କାର, ମୁଁ ଡକ୍ଟର ପୂଜାପତି। ମୁଁ ଜଣେ ଡେଣ୍ଟିଷ୍ଟ ଆଉ ମୁଁ ରାଉରକେଲାରେ ପ୍ରାକ୍ଟିସ୍ କରେ। ଆଜି ଆପଣଙ୍କ ମାନଙ୍କ ସମସ୍ତଙ୍କ ସାମ୍ନାରେ ଆସିବାର ମୋର ଏଇ କାରଣଟା ହେଉଛି, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସ୍ କରିବା, ଯେଉଁ ପରିସ୍ଥିତି ଆଜି ଆମମାନଙ୍କୁ ବହୁତ ପରିମାଣରେ ଭୟାବହ କରିକି ରଖିଛି, ସେଇଟା ହେଉଛି କୋରୋନା ଭାଇରସ୍। କୋରୋନା ଭାଇରସ୍ କ'ଣ? କୋରୋନା ଭାଇରସ୍ ଅର୍ କୋଭିଡ଼-19 ଯେଉଁଟା ଆମେ ଡାକୁଛୁ, ସେଇଟା ହେଉଛି ଗୋଟେ ଟାଇପ୍ ଅଫ୍ ଭାଇରସ୍, ଯେଉଁଟାକି is normal like any type of virus, viral fever ଭଳିଆ ଗୋଟେ ଭାଇରସ୍, ବଟ୍ ତାର ବହୁତ ହି ଡ୍ରେଡଫୁଲ୍, ତାର ବହୁତ ହି ଭୟଙ୍କର ଗୋଟେ ଫର୍ମକୁ ଆମେ କୋରୋନା ଭାଇରସ୍ କହୁ। ତ କୋରୋନା ଭାଇରସ୍ ଆସିଲା କେମିତି? ଏଇଟା ଫାର୍ଷ୍ଟ ଅରିଜିନେଟ୍ ହେଲା ଆପଣଙ୍କ ଚାଇନାର ଉହାନ ଜାଗାରୁ ଆଉ ଧୀରେ ଧୀରେ ସମ୍ପୂର୍ଣ୍ଣ ପୃଥିବୀକୁ ଏଇଟା ସଂକ୍ରମିତ କରିବାକୁ ଲାଗିଲା। ତ ଏବେକା ଷ୍ଟେଜରେ ଇଣ୍ଡିଆ ବି ବହୁତ ଭାବରେ ସଂକ୍ରମିତ ହେଇସାରିଛି। ପ୍ରାୟ 1000 ଲୋକ ସଂକ୍ରମିତ ହେବାକୁ ଗଲେଣି। ତା ଭିତରୁ ଆମ ପାଖରେ ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଯେ ଅଲଗା ଦେଶ ମୁକାବିଲାରେ ଆମର ଦେଶରେ ଯେତିକି ଲୋକ ମରିଛନ୍ତି, ତାର ପରିମାଣ ବହୁତ ହି କମ୍। ସେଟା ଠାକୁରଙ୍କ ଦୟା ଅଛି, ପ୍ରଭୁ ଜଗନ୍ନାଥଙ୍କର ଦୟା ଅଛି ଆମ ଉପରେ। ହେଲେ ବି କିନ୍ତୁ ଆମେ ଏଇ ସିଚୁଏସନଟାକୁ, ଏଇ ପରିସ୍ଥିତିଟାକୁ ବିଲକୁଲ ବି ଲାଇଟଲି ନେବା ଉଚିତ ନୁହେଁ। ଏଇଟା ହେଉଛି ମୋର ସବୁଠୁ ବଡ଼ ରିଜନ୍ ଆଜିକାର ଏଇ ଭିଡ଼ିଓ ପାଇଁ। ଆମର ଏଇ ପରିସ୍ଥିତି ପାଇଁ ଆମର ପ୍ରଧାନମନ୍ତ୍ରୀ, ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଏଇ ଗୋଟେ କଦମ ଉଠେଇଛନ୍ତି, ଯେଉଁଟା ହେଉଛି 21 ଡେଜ୍ର ଲକଡାଉନ୍। ଆମର ଏଇ 21 ଡେଜ୍ର ଲକଡାଉନ୍ କରିବା ପଛରେ ସବୁଠୁ ବଡ଼ ରିଜନ୍ ହେଉଛି, ଲୋକେ ଏହା ନ ଡରନ୍ତୁ ଯେ ହାୱାରେ କୋରୋନା ଭାଇରସ୍ ଅଛି। ହାୱାରେ କୋରୋନା ଭାଇରସ୍ ନାହିଁ। ଆମର 21 ଡେଜ୍ ଲକଡାଉନ୍ ପଛରେ ଏଇଟା ରିଜନ୍ ଅଛି ଯେ ଆମେ କୌଣସି ବି ପବ୍ଲିକ୍ ପ୍ଲେସ୍ ଯାଉନି ଯେଉଁଠି କୌଣସି ସଂକ୍ରମିତ ବ୍ୟକ୍ତି ଆସିଥିବ ବା ସେଇ ଜାଗାକୁ ସଂକ୍ରମିତ କରିଥିବ। କାରଣ କୋରୋନା ଭାଇରସ୍ ଆପଣଙ୍କର ଟଚ୍ରେ ସ୍ପ୍ରେଡ୍ କରୁଛି। ଯଦି ଆପଣ ଗୋଟେ ସଂକ୍ରମିତ ବ୍ୟକ୍ତି ସାର ସଂସ୍ପର୍ଶରେ ଆସୁଛନ୍ତି, ତ ସେଇ ଜିନିଷଟା ଆପଣଙ୍କୁ ଖରାପ କରିବ। ତାର କାଶିବା ବା ତାର ଛିଙ୍କିବା, ଏଇ ଡ୍ରପଲେଟ୍ସରେ ଆପଣଙ୍କୁ କୋରୋନା ଭାଇରସ୍ ଧରିପାରେ ବା ସିଏ କେଉଁ ଜାଗା ଛୁଇଁଥିବ ଆଉ ଆପଣ ସେଇ ଜାଗାଟାକୁ ଛୁଇଁବେ, ସେଇ ଜାଗା ସେଇ ପରିସ୍ଥିତିରେ ଆପଣ ସଂକ୍ରମିତ ହେଇପାରିବେ। କିନ୍ତୁ ଯେତେ ଆମେ ଭୟଭୀତ ହେଉଛୁ କୋରୋନା ଭାଇରସକୁ ନେଇକି, ସେତିକି ଭୟଭୀତ ହେବା ଜାଗାରେ ଯଦି ଆମେ ସତର୍କ ହେଉଛୁ, ସେଇ ଜିନିଷଟା ଆମକୁ ବେଶୀ ମାନେ ଲାଭ କରିବ। ଭୟଭୀତ ହେବା ଜାଗାରେ ଆପଣ ସେଇ ଜିନିଷଟାକୁ ସତର୍କତା ସାଙ୍ଗରେ ନିଅନ୍ତୁ। ଯେଉଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ, ଆମର ମାନନୀୟ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି, ସେଇ ଜିନିଷଟାକୁ ଫଲୋ କରନ୍ତୁ। 21 ଦିନର ଲକଡାଉନ୍ ଫଲୋ କରନ୍ତୁ। ଆପଣଙ୍କର ସବୁ ଅତି ଆବଶ୍ୟକ ଜିନିଷ ସବୁ କିଛି ମିଳିବ। ଆପଣଙ୍କ ରାସନ ହେଲା, ଆପଣଙ୍କର ମେଡ଼ିସିନ ହେଲା, ଆପଣଙ୍କ ମେଡ଼ିକାଲ ଟ୍ରିଟମେଣ୍ଟସ୍ ହେଲା, ସବୁ କିଛି ଆଭେଲେବଲ୍ ରହିବ। ତା ପାଇଁ ଆପଣ ଚିନ୍ତିତ ହୁଅନ୍ତୁ ନାହିଁ। କିନ୍ତୁ ଆପଣ 21 ଦିନର ଲକଡାଉନକୁ ମାନନ୍ତୁ। ଦୟା କରିକି ଘରୁ ବାହାରକୁ ବାହାରନ୍ତୁ ନାହିଁ, କାହିଁକିନା ଏଇଟା ଆପଣଙ୍କ ଜୀବନ ପାଇଁ, ଏଇଟା ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀଙ୍କ ଜୀବନ, ନିଜସ୍ୱ ଜୀବନ ପାଇଁ ନୁହେଁ। ତାପରେ ଯେତେ ହେଇପାରିବ ଆପଣ ବାହାରକୁ କମ୍ ଏକ୍ସପୋଜ୍ ହୁଅନ୍ତୁ। କିଛି ଦିନ ମାନିକି ଚାଲନ୍ତୁ, ତାହେଲେ ଏଇ ଜିନିଷଟାକୁ ଆମେ ଏଇ ପରିସ୍ଥିତିରୁ ବିଜୟୀ ହେଇ ବାହାରିବା। ଆଉ ମାନେ ଯଦି ଆପଣ ମୋତେ ପଚାରିବେ ଯେ ୟାର ଗାଇଡ଼ଲାଇନ୍ସ କ'ଣ, କୋରୋନା ଭାଇରସର ଗାଇଡ଼ଲାଇନ୍ସ କ'ଣ, ତ ମୁଁ ସମସ୍ତେ ଯେମିତି କହନ୍ତି ଗୋଟେ ହେଲ୍ଦି ପର୍ସନକୁ ମାସ୍କ ପିନ୍ଧିବା ଦରକାର ନି, ଆପଣ ମାସ୍କ ସବୁବେଳେ ପିନ୍ଧିବା ଦରକାର। କାହିଁକି ଆପଣ ଜାଣିପାରିବେନି ଆପଣ କେତେବେଳେ କୋରୋନା ଭାଇରସ୍ ଭିକ୍ଟିମ୍ର, ମାନେ କୋରୋନା ଭାଇରସ୍ ରୋଗୀର ଆପଣ ସଂସ୍ପର୍ଶରେ ଆସୁଛନ୍ତି। ଗୋଟେ କୋରୋନା ଭାଇରସ୍ ରୋଗୀ ଆପଣଙ୍କୁ ବହୁତ ଦିନ ପର୍ଯ୍ୟନ୍ତ କୌଣସି ଲକ୍ଷଣ ଦେଖେଇ ନଥାଏ, ତେବେ ତାର ଖାସ ବା ଛିଙ୍କରେ ଆପଣଙ୍କୁ କୋରୋନା ଭାଇରସ୍ ହେଇପାରେ। ସେଥିପାଇଁ ମାସ୍କଟା ସବୁବେଳେ ଲଗାଇବା ଜରୁରୀ। ସେକେଣ୍ଡ ହେଉଛି ଆପଣ 20 ସେକେଣ୍ଡରୁ ଅଧିକା ହାତ ଧୋଇବା, ପ୍ରପର୍ ହ୍ୟାଣ୍ଡ ୱାଶ୍ରେ, ଡେଟଲ୍ ବା ସାଭଲନ୍ର ହ୍ୟାଣ୍ଡ ୱାଶ୍ରେ ପ୍ରପର୍ ହାତ ଧୋଇବା, ସାନିଟାଇଜ୍ କରିକି ରଖିବା ନିଜକୁ। ଘରୁ ଆସିବା ଯିବା, ବାହାରୁ ଆସିଲେ ହାତ ସାନିଟାଇଜ୍ କରିବା କଥା, ବାହାରକୁ ଗଲେ ହାତ ସାନିଟାଇଜ୍ କରିବା କଥା। ଆପଣଙ୍କର ଘରର ଡୋର୍ ନବ୍ସ, ମାନେ ଯେଉଁଟା ଆପଣଙ୍କର ଫର୍ଣ୍ଣିଚର୍ସ, ସେସବୁକୁ ସବୁବେଳେ ସାନିଟାଇଜ୍ କରିକି ରଖିବା ଦରକାର। ନୋଟ୍ ଟ୍ରାଞ୍ଜାକ୍ସନ୍, ମାନେ ପଇସା କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଆଗରୁ ହାତ ପୂର୍ବରୁ ଆଉ ତାପରେ ନିଜ ହାତକୁ ସାନିଟାଇଜ୍ କରନ୍ତୁ। ଏଇସବୁ ବହୁତ ଛୋଟ ଛୋଟ କଟକଣା ଯଦି ଆପଣ ମାନୁଛନ୍ତି, ଆପଣ କୋରୋନା ଭାଇରସକୁ ଆପଣ ନିଶ୍ଚୟ ତା ଉପରେ ବିଜୟୀ ହେଇପାରିବେ। କୋରୋନା ଭାଇରସ ଏମିତି ଗୋଟେ ବେମାରୀ ଯେଉଁଟା ଲୋକଙ୍କୁ ବହୁତ ଭୟଭୀତ କରିସାରିଲାଣି। ତ ସେଇ ଜିନିଷଟାକୁ ଆମେ ଯଦି ଆଭଏଡ଼ କରିବାକୁ ଚାହୁଁଛୁ ବା ସେଇ ଜିନିଷରୁ ବିଜୟୀ ହେଇକି ବାହାରିବାକୁ ଚାହୁଁଛୁ, ତ ଆମକୁ ଏଇ କଟକଣା ଗୁଡ଼ା ମାନିବାକୁ ହେବ। ସବୁଠୁ ବଡ଼ କଟକଣା ହେଲା ଘର ଭିତରେ ରହିବା, ଘରୁ ବାହାରକୁ ନ ଯିବା।
ସେଇଟା ହେଉଛି ସବୁଠୁ ଇମ୍ପର୍ଟାଣ୍ଟ। ଯଦି ଆପଣଙ୍କ ଭିତରେ କୌଣସି ଲକ୍ଷଣ ଦେଖାଯାଉଛି, କାଶ, ଛିଙ୍କ, ଜ୍ୱର, ବାନ୍ତି କିଛି ବି, ସେଇ ଜିନିଷଟା ଆପଣ ତୁରନ୍ତ ଡକ୍ଟରକୁ ଦେଖାନ୍ତୁ, ତୁରନ୍ତ ଡକ୍ଟର ସାଙ୍ଗରେ କନସଲ୍ଟ କରନ୍ତୁ। ଅତି ଆବଶ୍ୟକ ନ ହେବା ଯାଏ ଘରୁ ବାହାରନ୍ତୁନି। କୌଣସି ମେଡ଼ିକାଲ ଟ୍ରିଟମେଣ୍ଟ ଯେଉଁଟା ଆପଣଙ୍କୁ ଲାଗୁଛି ମେଡ଼ିସିନ ଖାଇକି ଆପଣ ଟଳେଇ ପାରିବେ, ସେଇ ଜିନିଷଟା ପ୍ଲିଜ୍ କରନ୍ତୁ। ଅତି ଆବଶ୍ୟକ ନ ହେଲେ ହସ୍ପିଟାଲ ବା କ୍ଲିନିକ୍ସ ନ ଯାଆନ୍ତୁ। ଆଉ ଦେଖ, ସବୁବେଳେ ଏଇ ଜିନିଷଟାକୁ ସାବଧାନ ହେଇକି ରୁହନ୍ତୁ ଯେ କୌଣସି ଟାଇପ୍ର କଣ୍ଟାମିନେଟେଡ଼ ଜିନିଷ ଆପଣ ୟୁଜ୍ ନ କରନ୍ତୁ। ଏତିକି ଆପଣ ମାନିକି ଚାଲିଲେ ଆପଣ କରୋନା ଭାଇରସ୍ ଆପଣଙ୍କୁ କେବେ ବି ପରାଜିତ କରିପାରିବ ନାହିଁ। ଆପଣ ସବୁଦିନେ ବିଜୟୀ ହେଇ ହିଁ ସାବ୍ୟସ୍ତ ହେବେ। ବହୁତ ଜରୁରୀ ଯେ ଆପଣ କିଛି ଦିନ ଏଇ ଜିନିଷକୁ ବେଶ ଭାବରେ ମାନି ଚାଲନ୍ତୁ, କାହିଁକିନା ଯେଉଁ ହିସାବରେ ଅଲଗା ଦେଶରେ କରୋନା ଭାଇରସ୍ ସଂକ୍ରମିତ କରିସାରିଛି, ଯଦି ଭାରତ ଦେଶରେ ଏଇ ସଂକ୍ରମିତ ଆସେ ତ ସ୍ଥିତି ବହୁତ ଭୟାବହ ହେଇପାରେ। ତ ଏଇଟା ହେବା ଆଗରୁ ମୋର ସମସ୍ତଙ୍କ ପାଖରେ ବହୁତ ବହୁତ ଅନୁରୋଧ, ଏବେ ବହୁତ ହୋମ୍ ଡେଲିଭରି ଟିମ୍ସ ବାହାରି ସାରିଲେଣି, ଯେଉଁମାନେ ଖାଦ୍ୟ ବା ଆପଣ ଔଷଧ ହୋମ୍ ଡେଲିଭରି କରୁଛନ୍ତି, ପ୍ଲିଜ୍ ତାଙ୍କର ହେଲ୍ପ ନିଅନ୍ତୁ। ଘରୁ ଯେତେ ହେଇପାରିବ କମ୍ ବାହାରନ୍ତୁ। ମୋର ଅନୁରୋଧ ସ୍ୱୀକାର କରନ୍ତୁ ଆଉ ପ୍ଲିଜ୍ ପ୍ଲିଜ୍ ଆମ ଦେଶକୁ ସେଇ ଭାବରେ ସଂକ୍ରମିତ ହେବାକୁ ନ ଦିଅନ୍ତୁ। ଧନ୍ୟବାଦ।